ଜାନୁ ତମେ ଜାଳୁଚ ଜାଳୁଚ, ବହି ତମେ ଜାଳି ଦଉଛ। ଜାନୁ ତମେ ଚମକୁଚ ଚମକୁଚ, ଜାନୁ ତମେ କାଇଁ ଏତେ ଚମକୁଚ? ତ କଥା ହଉଛି, ଜାନୁ ଚମକିବେ, ମାଣ୍ଡୁ ଚମକିବେ, ପ୍ରେମିକା ଚମକିବେ, ସବୁ ଚମକିବେ, କିନ୍ତୁ ଆମେ ଚମକିବୁନି। କାହିଁ ଗଲ? ଆମେ ଚମକିବୁନି। ଆମେ ହଉଛି ଜୟ ବଜରଙ୍ଗବାଲି, ଜୟ ଶ୍ରୀରାମ, ଜୟ ହନୁମାନ, ଜୟ ଉଦରୁ ମାତଲ, ବୁଝିଲେ କି? ତ ଆମେ ଚମକିବୁନି। କଥା ହଉଛି, ବର୍ତ୍ତମାନ ଆମେ ପଳେଇବା ଟିକେ କୋଉଠି କହିଲେ, ୟୁକ୍ରେନ ଆଉ ରଷିଆ ପାଖକୁ। ୟୁକ୍ରେନ ବର୍ଡର ପାଖରେ ରଷିଆ ଆଣିକି ସବୁତକ ଆଣବିକ ଅସ୍ତ୍ରଶସ୍ତ୍ର ଆଣିକି ରଖିଲାଣି। ଏସବୁ ସମାଜ ପ୍ରତି, ଏସବୁ ବିଶ୍ୱ ପ୍ରତି ଘୋର ବିପଦ, ଜାଣିଲେ କି? ଏସବୁ ଘୋର ବିପଦ। ଆମେ ଖାଲି ଚମକିଲେ କଣ ହବ କି? ଖାଲି ଜାନୁ ତମେ ଚମକିବ, ପ୍ରେମିକା ତମେ ଚମକିବ। କିରେ ଚମକିବ? କାହିଁ ଚମକିବ? ଏପର୍ଯ୍ୟନ୍ତ ଫୁଟିନି। ଯେତେବେଳେ ଫୁଟେଇ ଦବ ସେତେବେଳେ ଚମକିଲେ ହବ ନା। ଆଉ ନ ଫୁଟିନି କିଛି, ଏବେ ଫୁଟିବା ଆରମ୍ଭ ହେଇନି, ଚମକୁଚ, ଧ୍ୱଂସ ହେଇଯିବ, ବୁଝିଲା କି? ଘୋର ବିପଦ ଇଏ ହଉଛି, ଘୋର କଳିକାଳ। ସମସ୍ତଙ୍କୁ ପ୍ରାର୍ଥନା ଯେ ଜଗନ୍ନାଥକୁ ପ୍ରାର୍ଥନା କର, ଯଦି ବଞ୍ଚିବାର ଅଛି ପୁଟିନ ସେଠି ଆଣବିକ ଅସ୍ତ୍ରଶସ୍ତ୍ର ନ ପକାଉ। ଆଉ ଯଦି ଥରେ ଆଣବିକ ଅସ୍ତ୍ରଶସ୍ତ୍ର ପଡ଼ିଲା, ପରମାଣୁ ବୋମା ପଡ଼ିଲା ୟୁକ୍ରେନରେ, ଯଦି ଥରେ ଆରମ୍ଭ ହେଲା, ତାହେଲେ ଆମେରିକା ପକେଇବ କାହା ଉପରେ? ଆମେରିକା ପକେଇବନି। ଫାଷ୍ଟ ୟୁକ୍ରେନର ପଡୋଶୀ ଦେଶ ସବୁ ଲାଗିଛନ୍ତି କି ସବୁ ନାଟୋ ଦେଶ। ନାଟୋ ଦେଶରେ କିଏ କିଏ ସବୁ ରହିଲେଣି? ସବୁତକ ୟୁରୋପିଆନ କଣ୍ଟ୍ରି। ସବୁତକ ପକେଇଦେବେ କାହା ଉପରେ? ରଷିଆ ଉପରେ। ରଷିଆ ଉପରେ ଯଦି ପଡ଼ିଲା, ତାହେଲେ ରଷିଆ ଜମା ଚୁପ୍ ରହିବନି, ସେ ପକେଇବ ନାଟୋ ଦେଶ ଉପରେ। ନାଟୋ ଦେଶ ଉପରେ ପଡ଼ିଲା ମାନେ ଆମେରିକା ଉପରେ ପଡ଼ିଲା, ଆମେରିକା ବି ଦୁଲଦାଲ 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 ପକେଇ ଚାଲିବ। ଯଦି ଆମେରିକା ପକେଇଲା, ରୁଷିଆକୁ ସପୋର୍ଟ କରିବାକୁ ବାହାରି ଆସିବ କିଏ? ଚାଇନା। ଚାଇନା ପକେଇଦବ ଦୁଲଦାଲ କିନା, ଆଉ କେହି ଉପରେ ପିଠିରେ ପଡ଼ିବେନି, ବୁଝିଲେ କି? ତାପରେ ପଳେଇ ଆସିବ ଜାପାନ। ଜାପାନ ପଳେଇ ଆସିବ, ଜାପାନ ଥେଇ ଦେଇକିନା ପକେଇଦବ ଚାଇନା ଉପରେ। ଯଦି ଚାଇନା ଉପରେ ପକେଇଦେଲା, ଆଉ ଚାଇନା ପୁଣି ପକେଇଦବ ଜାପାନ ଉପରେ। ଏଇଭଳିଆ ଯଦି ପକା ପକି ହେଇଗଲେ ପୃଥିବୀ ପୁରା ଧ୍ୱଂସ ପାଇଯିବ। ଆଉ କଣ ଦରକାର? ଆଁ, ଆଉ କଣ ଦରକାର? ଆଉ ଜାନୁ କାହିଁ ଚମକିବାକୁ ଥିବ ନା ପୃଥିବୀ ଚମକିବାକୁ ଥିବ? ଚମକିବା ପୁରା ଟୋଟାଲି ବନ୍ଦ ହେଇଯିବ। ଭଗବାନଙ୍କୁ ପ୍ରାର୍ଥନା କର କେମିତି ପରମାଣୁ ବୋମା ନ ପଡୁ, ନା ନାଇଁ?